ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ଆପଣ ୟୁଟ୍ୟୁବରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁ ଫଟୋକୁ ଆପଣ ଗୁଗୁଲରୁ ଡାଉନଲୋଡ୍ କରିକି ଯଦି ଆପଣ ଆପଣଙ୍କ ଭିଡ଼ିଓରେ ବ୍ୟବହାର କରୁଛନ୍ତି, ତେବେ ସେଥିରେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥାଏ ବା କପିରାଇଟ୍ ଷ୍ଟ୍ରାଇକ୍ ଲାଗିବାର 95% ଚାନ୍ସେସ୍ ଥାଏ। କିନ୍ତୁ କେତେକ କ୍ଷେତ୍ରରେ ଏହି କପିରାଇଟ୍ ଷ୍ଟ୍ରାଇକ୍ ଲାଗିନଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ପୁରା ଏ ଭିଡ଼ିଓରେ କହିବି କେଉଁ ଫଟୋକୁ କେମିତି ଭାବରେ ବ୍ୟବହାର କଲେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ ନାହିଁ ଏବଂ କେମିତି ଭାବରେ ବ୍ୟବହାର କଲେ କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ ଆପଣଙ୍କ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଗୁଗଲରେ ଦୁଇ ପ୍ରକାର ଫଟୋ ଥାଏ। ଗୋଟେ ହେଉଛି ରୟାଲିଟି, ଗୋଟେ ହେଉଛି ନର୍ମାଲ। ଯଦି ଆପଣ ନର୍ମାଲ ଫଟୋକୁ ବ୍ୟବହାର କରୁଛନ୍ତି ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ, ତେବେ ସେଥିରେ କୌଣସି ପ୍ରକାର କପିରାଇଟ୍ ଷ୍ଟ୍ରାଇକ୍ ଲାଗିନଥାଏ। କିନ୍ତୁ ଆପଣ ଯଦି ରୟାଲିଟି ଫଟୋକୁ ବ୍ୟବହାର କରୁଛନ୍ତି ଆପଣଙ୍କ ଭିଡ଼ିଓରେ, ତେବେ ସେଥିରେ 95% ଚାନ୍ସେସ୍ ଥାଏ କି କପିରାଇଟ୍ ଷ୍ଟ୍ରାଇକ୍ ଲାଗିବାର। ତ ଦର୍ଶକ ବନ୍ଧୁ, ଏଠି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ଆମେ ରୟାଲିଟି ଏବଂ ନର୍ମାଲ ଫଟୋକୁ ଚିହ୍ନିବା କିପରି? ତ ଦର୍ଶକ ବନ୍ଧୁ, ଏଠି ଦୁଇଟା ଯାକ ଫଟୋକୁ ଚିହ୍ନିବା ପାଇଁ କୌଣସି ପ୍ରକାର ଉପାୟ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟିଏ ଟ୍ରିକ୍ ଆପଣେଇବା ପାଇଁ ପଡ଼ିବ। ଯେଉଁ ଟ୍ରିକ୍ଟି ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ସେମିତି ଭାବରେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣ ଫଟୋ ଗୁଡ଼ିକୁ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କ ଭିଡ଼ିଓରେ କୌଣସି ପ୍ରକାର କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ ନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ ଆପଣଙ୍କର ପାଖରେ ଯଦି ଲ୍ୟାପଟପ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ତେବେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତେବେ ମୋବାଇଲରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ଆପଣଙ୍କୁ ଡେସ୍କଟପ୍ ମୋଡକୁ ଅନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ମୋର ଯେଉଁ ମୋବାଇଲର ସ୍କ୍ରିନ୍ ଅଛି, ସେଠି ଆପଣ ଡେସ୍କଟପ୍ ମୋଡ କରିକି ଆପଣଙ୍କୁ ଦେଖେଇ ଦେଉଛି। ଦର୍ଶକ ବନ୍ଧୁ, ମୁଁ ମୋ ମୋବାଇଲକୁ ନେଇ ଆସିଲେ ବା ମୁଁ ମୋ ମୋବାଇଲରେ ଦେଖେଇ ଦେଉଛି ଆପଣଙ୍କୁ କେମିତି ଭାବରେ ଆପଣ ଏଇ ଟ୍ରିକ୍ଟିକୁ ବ୍ୟବହାର କରିବେ। ଆପଣଙ୍କୁ ସିମ୍ପଲ ଆପଣ ଗୁଗୁଲ କ୍ରୋମ୍ ଓପନ୍ କରିବାର ଅଛି। ଗୁଗୁଲ କ୍ରୋମ୍ ଓପନ୍ କରିକି ଆପଣ ସେଟାକୁ ଡେସ୍କଟପ୍ ମୋଡ କରିନେବେ। ତ ମୁଁ ଏଠି ଡେସ୍କଟପ୍ ମୋଡ ଓପନ୍ କରିନେଲି। ତ ମୁଁ ଏଠି ଫଟୋ ଗୋଟେ ସର୍ଚ୍ଚ କରୁଛି, ରୋଜ ଫଟୋଜ ଲେଖିକି ସର୍ଚ୍ଚ କରିନେଲି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ବହୁତ ସାରା ଫଟୋ ଆସିଗଲା। ତ ଏଠି ଆସିଲା ପରେ ଆପଣ ସିମ୍ପଲ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇମେଜକୁ। ଇମେଜକୁ ଯିବା ପରେ ଦେଖନ୍ତୁ, ଆପଣ ଏଠି ବହୁତ ସାରା ଆପଣଙ୍କ ଯୋଉ ପେଜ୍ ଅଛି, ପେଜ୍ ଓପନ୍ ହେଇଗଲା। ସାଇଡ୍ରେ ବି ଆପଣ ଦେଖିପାରୁଥିବେ କେମିତି ଭାବରେ ଓପନ୍ ହେଇଗଲା। ତ ଏଠି ଓପନ୍ ହେଲା ପରେ ଆପଣ ଉପରେ ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଅଛି: all image, news, video, shopping, more, setting ଏବଂ ଟୁଲ୍। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସେଇ ଟ୍ରିକ୍ ହେଉଛି ଟୁଲ୍ ସହିତ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ସିମ୍ପଲ ଆପଣ ସେଇ ଟୁଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଟୁଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ପୁଣି ପାଞ୍ଚଟା ଅପସନ୍ ଆସିଗଲା: size, colour, use rights, type ଏବଂ ଥିମ୍ସ। ଆପଣ ଏଠି ସିମ୍ପଲ 3 ନମ୍ବର ଅପସନକୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯୋଉ ଅଛି ୟୁଜର ରାଇଟ୍ସ। ୟୁଜର ରାଇଟ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ପାଞ୍ଚଟା ଅପସନ୍ ଦେଖାହବ। ଏଠି ଆପଣ 2 ନମ୍ବର ଅପସନଟା ଯୋଉ ଅଛି, ଆପଣଙ୍କୁ ଦେଖାଯାଉଛି, ମୁଁ ଆପଣଙ୍କୁ ଆପଣ କ୍ଲିକ୍ କରିନେବେ। 2 ନମ୍ବର ଅପସନକୁ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଯୋଉ ପେଜଟି ପୁଣି ରିଫ୍ରେଶ ହେଇ ଆଉଥରେ ଓପନ୍ ହୋଇଯିବ। ଦର୍ଶକ ବନ୍ଧୁ, ଏଠି ଯେଉଁ ଫଟୋ ଗୁଡ଼ିକ ଆସିଗଲା, ଆପଣ ଏଇ ଫଟୋ ଗୁଡ଼ିକୁ ଡାଉନଲୋଡ୍ କରିକି ଆପଣ ଆପଣଙ୍କର ଭିଡ଼ିଓରେ କିମ୍ବା ଆପଣଙ୍କର ଯୋଉ ରହିଛି ୟୁଟ୍ୟୁବ ଚ୍ୟାନେଲରେ ବ୍ୟବହାର କଲେ ସେଥିରେ କୌଣସି ପ୍ରକାର କପିରାଇଟ୍ ଷ୍ଟ୍ରାଇକ୍ ଲାଗିବ ନାହିଁ। ତ ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏ ଟେକ୍ ୱିଥ୍ ଅଶ୍ୱିନୀ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।